ହାଏ ସାଙ୍ଗମାନେ, ଆଜି ଆମେ ଶିଖିବା ପରିବାରର ସମ୍ପର୍କର ନାମ ଇଂଲିଶରେ ଆଉ ଓଡ଼ିଆରେ। ଚାଲ ଶିଖିବା। ସିଷ୍ଟର ଓଡ଼ିଆରେ ଭଉଣୀ। ବ୍ରଦର ଓଡ଼ିଆରେ ଭାଇ। ସିବଲିଙ୍ଗସ୍ ଓଡ଼ିଆରେ ଭାଇ ଭଉଣୀ। ଫାଦର ଓଡ଼ିଆରେ ବାପା। ମଦର ଓଡ଼ିଆରେ ମା। ପେରେଣ୍ଟସ୍ ଓଡ଼ିଆରେ ବାପା ମା। ଚିଲଡ୍ରେନ୍ ଓଡ଼ିଆରେ ପୁଅ ଝିଅ ବା ପିଲାମାନେ। ଡଟର ଓଡ଼ିଆରେ ଝିଅ। ସନ୍ ଓଡ଼ିଆରେ ପୁଅ। ହଜବେଣ୍ଡ ଓଡ଼ିଆରେ ସ୍ୱାମୀ। ୱାଇଫ୍ ଓଡ଼ିଆରେ ସ୍ତ୍ରୀ ବା ପତ୍ନୀ। ଗ୍ରାଣ୍ଡ ମଦର ଓଡ଼ିଆରେ ଜେଜେମା ବା ଆଈ। ଗ୍ରାଣ୍ଡ ଫାଦର ଓଡ଼ିଆରେ ଜେଜେବାପା ବା ଅଜା। ଗ୍ରାଣ୍ଡ ପେରେଣ୍ଟସ୍ ଓଡ଼ିଆରେ ଜେଜେ ଜେଜେମା।
ଆଈକୁ ମଧ୍ୟ କହିବେ ତ?
ହଁ। ଗ୍ରାଣ୍ଡ ଚିଲଡ୍ରେନ୍ ଓଡ଼ିଆରେ ନାତି ନାତୁଣୀ। ଗ୍ରାଣ୍ଡ ଡଟର ଓଡ଼ିଆରେ ନାତୁଣୀ। ଗ୍ରାଣ୍ଡ ସନ୍ ଓଡ଼ିଆରେ ନାତି। ଅଙ୍କଲ ଓଡ଼ିଆରେ ମାମୁଁ। ଆଣ୍ଟ ଓଡ଼ିଆରେ ମାଇଁ। ନିସ୍ ଓଡ଼ିଆରେ ଭାଣିଜୀ। ନେଫ୍ୟୁ ଓଡ଼ିଆରେ ଭଣଜା। କଜନ୍ସ ଓଡ଼ିଆରେ ମାମୁଁ ପୁଅ ବା ମାମୁଁ ଝିଅ। ସନ୍ ଇନ୍ ଲ ଓଡ଼ିଆରେ ଜ୍ୱାଇଁ।
ମାନେ ଝିଅର ସ୍ୱାମୀ?
ହଁ। ଫାଦର ଇନ୍ ଲ ଓଡ଼ିଆରେ ଶ୍ୱଶୁର। ବ୍ରଦର ଇନ୍ ଲ ଓଡ଼ିଆରେ ଦିଅର, ଶଳା ବା ଭେଣେଇ।
ହେଲେ ସ୍ୱାମୀର ଭାଇକୁ ବା ସ୍ତ୍ରୀର ଭାଇକୁ ଆଉ ଭଉଣୀର ସ୍ୱାମୀକୁ ମଧ୍ୟ କହିବେ ବ୍ରଦର ଇନ୍ ଲ। ଏମିତି କାହିଁକି?
କାହିଁକି ନା ଏହା ଏକା ଭଳି ଅଛି।
ଓହୋ।
ସିଷ୍ଟର ଇନ୍ ଲ ଓଡ଼ିଆରେ ନଣନ୍ଦ ବା ଶାଳୀ।
ମାନେ ସ୍ୱାମୀର ଭଉଣୀକୁ ଆଉ ସ୍ତ୍ରୀର ଭଉଣୀକୁ ମଧ୍ୟ କହିବେ ସିଷ୍ଟର ଇନ୍ ଲ। ହେଲେ ଭାଉଜକୁ କ'ଣ କହିବେ?
ହଁ, ଭାଉଜକୁ ମଧ୍ୟ ସିଷ୍ଟର ଇନ୍ ଲ କହିବେ।
ହେଁ, ସତରେ କି?
ହଇ, ଟିକେ ଟିକେ କିଛି କହିବା ଛାଡ଼ି ଦେଇଛି ବୋଧେ।
କୁହ ହେଲେ।
ଓକେ। ନେଫ୍ୟୁ ଓଡ଼ିଆରେ ପୁତୁରା।
ନେଫ୍ୟୁକୁ ଭଣଜା ବୋଲି କୁହନ୍ତି ବୋଲି କହିଲ।
ହଁ, ଭଣଜାକୁ ବି କହିବେ।
ହେଲେ ଭାଇର ପୁଅକୁ ଆଉ ଭଉଣୀର ପୁଅକୁ ମଧ୍ୟ ନେଫ୍ୟୁ ବୋଲି କହିବେ?
ୟେସ୍।
ସେମିତି ହେଲେ ଭାଇର ଝିଅକୁ ଆଉ ଭଉଣୀର ଝିଅକୁ ମଧ୍ୟ ନିସ୍ କହିବେ?
ହଁ, ଭାଣିଜୀକୁ ଆଉ ଝିଆରୀକୁ ମଧ୍ୟ ନିସ୍ କହିବେ। କଜନ ସିଷ୍ଟର ଓଡ଼ିଆରେ ମାମୁଁ ଝିଅ ବା ମଉସାଙ୍କ ଝିଅ। କଜନ ବ୍ରଦର ଓଡ଼ିଆରେ ମାମୁଁ ପୁଅ ବା ମଉସାଙ୍କ ପୁଅ।
ହେଲେ ନିଜ ଭାଇ ଭଉଣୀକୁ ଛାଡ଼ି ଆମ ଲେଭେଲରେ ଥିବା ଭାଇ ଭଉଣୀକୁ କଜନ କହିବା?
ରାଇଟ୍।
ସେମିତି ହେଲେ ଆମର ବାପାର ଲେଭେଲର ସମସ୍ତଙ୍କୁ ଅଙ୍କଲ କହିବା, ନିଜ ବାପାକୁ ଛାଡ଼ିକି? ଦାଦା, ବଡ଼ ବାପା, ମାମୁଁ, କାକା, ମଉସା, ପିଉସା ସମସ୍ତଙ୍କୁ?
ହଁ।
ସେମିତି ହେଲେ ମାର ଲେଭେଲର ସମସ୍ତଙ୍କୁ ଆଣ୍ଟ କହିବା ତ?
ହଁ।
ତେବେ ମାଉସୀ, ପିଉସୀ, ମାଇଁ, ଖୁଡ଼ିକୁ ଆଣ୍ଟ କହିବା?
ହଁ, ମାତ୍ର ଏହା ଜାଣିଥ, ମେଟର୍ନାଲ ମାନେ ମା ସମ୍ବନ୍ଧୀୟ, ପେଟର୍ନାଲ ମାନେ ବାପା ସମ୍ବନ୍ଧୀୟ। ଫର ଏକ୍ଜାମ୍ପଲ, ମେଟର୍ନାଲ ଅଙ୍କଲ ମାନେ ମାମୁଁ, ପେଟର୍ନାଲ ଅଙ୍କଲ ମାନେ ଦାଦା ବା ବଡ଼ ବାପା। ସେମିତି ହିଁ ଆଣ୍ଟରେ ବି।